ଚଳିତ ବର୍ଷ ଦେଶରେ କମ୍ ରହିବ ଶୀତର ପ୍ରକୋପ। ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକ ଠାରୁ ରହିବ ଅଧିକ। ଡିସେମ୍ବରରୁ ଫେବୃଆରୀ ଯାଏଁ ଶୀତ ଲହରୀ ଭଳି ସ୍ଥିତି ସୃଷ୍ଟି ହେବାର ଅଳ୍ପ ସମ୍ଭାବନା ଅଛି। ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଦିନ ତାପମାତ୍ରା ଦୃଷ୍ଟିରୁ 1901 ପରଠାରୁ ଭାରତ ପାଇଁ ଦ୍ୱିତୀୟ ଉଷ୍ମ ମାସ ପାଲଟିଛି ନଭେମ୍ବର। ହାରାହାରି ତାପମାତ୍ରାରେ ତୃତୀୟ ଉଷ୍ମ ମାସ ଥିଲା ନଭେମ୍ବର। ସେହିପରି ଉତ୍ତର ପଶ୍ଚିମ ଭାରତ ପାଇଁ 1901ରୁ ଉଭୟ ହାରାହାରି ତାପମାତ୍ରା ଏବଂ ଦିନ ରାତି ତାପମାତ୍ରା ପାଇଁ ଦ୍ୱିତୀୟ ଉଷ୍ମ ମାସ ଥିଲା ନଭେମ୍ବର। 123 ବର୍ଷ ମଧ୍ୟରେ ସବୁଠାରୁ ଉଷ୍ମ ମାସ ରହିଛି ଅକ୍ଟୋବର, ଯେଉଁଥିରେ ରାତିର ଏବଂ ହାରାହାରି ତାପମାତ୍ରାରେ ଅଭୂତପୂର୍ବ ବୃଦ୍ଧି ହୋଇଥିଲା। ରାଜ୍ୟରେ ମଧ୍ୟ ଶୀତ ଲହରୀ ଆଦୌ ରହିବନି। ଡିସେମ୍ବର ମାସରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ବି ରାତି ତାପମାତ୍ରା ବିଶେଷ ଖସିବନି। ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଦିନ ତାପମାତ୍ରା ଅଧିକ ରହିବ। ସେହିଭଳି ଏ ମାସରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଆକଳନ କରିଛି। 3ରୁ 5 ତାରିଖ ଯାଏଁ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଅଛି। 6ରୁ 8 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଚଳିତ ବର୍ଷ କମ୍ ଶୀତ, ଗ୍ଲୋବାଲ ୱାର୍ମିଂ ଏହାର କାରଣ ନା ଅଲଗା କିଛି କାରଣ ରହିଛି? ଯେମିତିକି ରାଜ୍ୟ କଥା ବି ଯଦି କହିବା, ଆଦୌ ଶୀତ ଅନୁଭୂତ ହେବନି। ଏ ନଭେମ୍ବର ବି ଯଦି କହିବା, 123 ବର୍ଷ ପରେ ସବୁଠୁ ଉଷ୍ମ ମାସ ରହିଛି।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଡିସେମ୍ବର ମାସର ଯୋଉ ପୂର୍ବାନୁମାନ ଗତକାଲି ଦିଆଯାଇଛି, ସେଥିରୁ ଆମକୁ ଜଣାପଡୁଛି କି ଆପଣଙ୍କର ରାତି ତାପମାତ୍ରା ଯୋଉଟା ରହିଛି, ସେଟା ଟିକେ ଅଧିକ ରହିବ, ମାନେ ନର୍ମାଲ ଟେମ୍ପରେଚରଠୁ ଅଧିକ ରହିବ। ତାର ମୁଖ୍ୟ କାରଣ ଆମେ ଯଦି ଦେଖିବାକୁ ଯିବା, ଗୋଟେ ଜିନିଷ ହଉଛି ଆପଣଙ୍କର, ଆପଣ ଯଦି ଦେଖିବେ, ଯେହେତୁ କ୍ଲାଉଡି ୱେଦର ରହିବ, ବର୍ଷା ହେବାର ସମ୍ଭାବନା ଡିସେମ୍ବର ମାସରେ ବେଶୀ ରହୁଛି। ତା ପ୍ରଭାବରେ ଆପଣଙ୍କର କଣ ହବ, ଯୋଉ ଦିନ ତାପମାତ୍ରା ରହିଛି, ଦିନ ତାପମାତ୍ରାରେ ଆପଣଙ୍କର ହ୍ରାସ ଦେଖିବାକୁ ମିଳିବ ଏବଂ ରାତି ତାପମାତ୍ରା ଯୋଉଟା ଆମେ କହୁଛେ, ସେଥିରେ ଆପଣଙ୍କର ଟିକେ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହୁଛି। ଏଥିପାଇଁ ଆମେ ମୁଖ୍ୟତଃ ଗ୍ଲୋବାଲ, ଯେହେତୁ ଏଇଟା ଗୋଟେ ମାସର ରିପୋର୍ଟ ରହୁଛି, ତ ଗୋଟେ ମାସର ରିପୋର୍ଟରେ ଆମେ କହିପାରିବାନି ଗ୍ଲୋବାଲ ୱାର୍ମିଂ ଯୋଗୁଁ। ଗୋଟେ ଜିନିଷ ରହୁଛି, ଆପଣ ଯଦି ଦେଖିବେ, ନଭେମ୍ବର ମିଡ ପର୍ଯ୍ୟନ୍ତ ଆପଣଙ୍କ ଶୀତ ଅନୁଭୂତ ହଉଥିଲା। କିନ୍ତୁ ଗୋଟେ ଜିନିଷ ରହିଲା କି ଯେତେବେଳେ ଆପଣଙ୍କର ଯୋଉ ସିଷ୍ଟମ, ଏବେ ଯୋଉ ସିଷ୍ଟମ ଫର୍ମେସନ ହେଇଥିଲା ଫେଙ୍ଗାଲ, ତ ଫେଙ୍ଗାଲ ପ୍ରଭାବରେ ଆପଣଙ୍କ ଯୋଉ ଆଉଟର କ୍ଲାଉଡ ବ୍ୟାଣ୍ଡ ଏବଂ ତତ୍ ସହିତ ଯୋଉ ବାଦଲ ସମୂହ ରହିଛି, ସେଥି ପ୍ରଭାବରେ ଆପଣଙ୍କର ରାଜ୍ୟରେ ବର୍ଷା ହେଲା, ଯୋଉଟା କି ଆପଣଙ୍କର ତାପମାତ୍ରାକୁ ବୃଦ୍ଧି କରାଇବାରେ ସହାୟକ ହେଲା। ଆଉ ଗୋଟେ ଜିନିଷ ରହୁଛି, ଡିସେମ୍ବର ମାସରେ ଯଦି ଆପଣ ଦେଖିବେ, କ୍ଲାଇମେଟୋଲୋଜିକାଲି ଦେଖିଗଲେ ଆପଣଙ୍କର ପଶ୍ଚିମା ଝଡ ସାଧାରଣତଃ ଭାବେ ଆପଣଙ୍କର ଉପର ଲାଟିଚ୍ୟୁଡ, ମାନେ ହିମାଳୟ ପାଦଦେଶ ଦେଇ ସେଟା ପାସ୍ କରିଥାଏ। କିନ୍ତୁ ଯଦି ବର୍ତ୍ତମାନ ଦେଖିବେ, ଯୋଉ ଡିସେମ୍ବର ମାସ ଏଇ ପୂର୍ବାନୁମାନ ଦିଆଯାଇଛି, ସେଟା ଟିକେ ଲୋଅର ଲାଟିଚ୍ୟୁଡ, ମାନେ ଆପଣ କହିପାରିବେ କି ୱେଷ୍ଟ ବେଙ୍ଗଲ ପାଖାପାଖି ତାର ଯୋଉ ଡିପ୍ ରହିଛି, ସେଇ ପର୍ଯ୍ୟନ୍ତ ରହିପାରେ, ଯାହା ପ୍ରଭାବରେ ତାର ପ୍ରଭାବ ଆପଣ ବିଶେଷ କରି ଉତ୍ତର ଓଡିଶା, ଆପଣ ଯେମିତି କହିଲେ, ଉତ୍ତର ଓଡିଶା ଏବଂ ଉପକୂଳ ଓଡିଶାରେ ଦେଖିବାକୁ ମିଳିବ। ଏବଂ ଯେହେତୁ କ୍ଲାଉଡି ୱେଦର ରହିବ, ସେଇଟା ଆପଣଙ୍କର ରାତି ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ କରିପାରେ।
ବିଲକୁଲ, ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଯେଉଁ ସିଷ୍ଟମ ଫର୍ମେସନ ହୋଇଥିଲା ସାଇକ୍ଲୋନ୍ ଫେଙ୍ଗାଲ, ତାର ପ୍ରଭାବ ରହୁଛି, ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଯେଉଁଥିପାଇଁ କମ୍ ଶୀତ ଅନୁଭୂତ ହେବ ଚଳିତ ବର୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।